ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜିର ଖବର ଉପରେ ଆମେ ନଜର ଦେବା। ଆଜି ଋଣ ସଂଯୋଗୀକରଣ ପଦକ୍ଷେପ ନବରଙ୍ଗପୁର ମିଶନ ଶକ୍ତି ସଭାଗୃହଠାରେ ସମସ୍ତ ବ୍ୟାଙ୍କ ମିଳିତରେ ଆଜି 73 ଜଣଙ୍କୁ ମୁଦ୍ରା ଲୋନ୍ ମଞ୍ଜୁରୀ କରାଯାଇଛି। ଆଉ ଜିଲ୍ଲାର ସମସ୍ତ ବ୍ୟାଙ୍କ ମିଳିତରେ ନବରଙ୍ଗପୁର ହିତାଧିକାରୀଙ୍କୁ 52 କୋଟି 99 ଲକ୍ଷ ଟଙ୍କା ବଣ୍ଟା କରିବା।
ହେବା ପାଇଁ ସେଇମାନେ ହେଉଛନ୍ତି ଆମ ସମାଜର ନିଜ ଗୋଡ଼ରେ ଠିଆ ହେବା ଲୋକ ଏବଂ ସେମାନେ ଆମଠାରୁ ଅଧିକା ଜରୁରୀ ଆମ ସମାଜ ପାଇଁ। ମୁଁ ଖାଲି ସେମାନଙ୍କୁ ଖୁସି କରିବାକୁ କହୁନି। ଏ ପୃଥିବୀରେ ଦୁଇ ପ୍ରକାର ଲୋକ ଥାଆନ୍ତି, ଜଣେ ଚାକିରି କରିବା ଲୋକ ଏବଂ ଜଣେ ଚାକିରି ଦେବା ଲୋକ। ଯିଏ ଚାକିରି କରୁଛି ସେ ଭଲ ଲୋକ, ସେ ତାର ଚାକିରି କରୁଛି, ଠିକ ଭାବରେ କାମ କରୁଛି ଏବଂ ପରିବାର ପ୍ରତିପୋଷଣ କରୁଛି। ଯିଏ ବ୍ୟବସାୟ କରୁଛି ସେ ନିଜେ ବଞ୍ଚୁଛି ଆଉ ଚାରିଟା ଲୋକଙ୍କୁ ମଧ୍ୟ ସେ ଏମ୍ପ୍ଲୟମେଣ୍ଟ କରୁଛି। ଯେଉଁ ଭାଇ ଜଣକ ଆମର ବୋଲେରୋ କିଣିଛନ୍ତି, ସେ ବୋଲେରୋ କିଣିକି ଚଲେଇଲେ ତାଙ୍କର ଆଉ ଗୋଟିଏ ଲୋକ ସେଠି ହେଲ୍ପର ମଧ୍ୟ ଅଛି। ଯିଏ ଗ୍ରୋସରୀ ସପ୍ କରୁଛନ୍ତି, ତାଙ୍କ ଗ୍ରୋସରୀ ସପ୍ରେ ଗୋଟିଏ ଲୋକ ସେ ସେଲ୍ସମ୍ୟାନ୍ ହିସାବରେ ରଖୁଛନ୍ତି କାମ କରିବା ପାଇଁ, ବା ଗୋଟିଏ ବା ଦୁଇଟି ଲୋକ। ସେ ନିଜେ ବଞ୍ଚୁଛନ୍ତି, ସେ ଦୁଇଟି ଲୋକର ପରିବାରକୁ ବଞ୍ଚାଇବାରେ ସାହାଯ୍ୟ କରୁଛନ୍ତି। ଟ୍ରାକ୍ଟର ଯିଏ କିଣୁଛନ୍ତି, ତାଙ୍କ ସାଙ୍ଗରେ ଆଉ ଗୋଟିଏ ଲୋକ ମଧ୍ୟ ତାଙ୍କର ହେଲ୍ପର ରହିବ, ସେ ମଧ୍ୟ କିଛି ଅର୍ଥ ସଂସ୍ଥାନ ପାଉଛି। ତେଣୁ ବ୍ୟବସାୟୀମାନଙ୍କୁ ମୁଁ ବେଶୀ ସବୁବେଳେ ସମ୍ମାନ ଦିଏ ଏଇଥିପାଇଁ ଯେ ସେମାନେ ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବାରେ ସାହାଯ୍ୟ କରନ୍ତି।
ଏଇଟା Department of Financial Services New ଦିଲ୍ଲୀର ନିର୍ଦ୍ଦେଶ କ୍ରମେ ଆମେ ଏଇଟା କ୍ରେଡ଼ିଟ୍ ଆଉଟରିଚ୍ ପ୍ରୋଗ୍ରାମ୍ ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ଏଇଟା କରିଥିଲୁ। ଏଥିରେ ବିଭିନ୍ନ ଜିଲ୍ଲାର ବିଭିନ୍ନ ଏରିଆରୁ ସମସ୍ତେ ଆସିଥିଲେ ହିତାଧିକାରୀ। ଏଇଟା ଆକ୍ଚୁଆଲି ଲାଷ୍ଟ ଗଲା ବର୍ଷ ବି ଦୁଇଥର ହେଇଥିଲା। କୋଭିଡ଼ ପିରିୟଡ଼ରେ ଆମର ଯେଉଁ ଆର୍ଥିକ ଶିଥିଳତା ଆସିଯାଇଥିଲା, ତାକୁ ତ୍ୱରାନ୍ୱିତ କରିବା ପାଇଁ ଆକ୍ଚୁଆଲି ଆମର ଏଇଟା ହେଉଛି ତାର ଲକ୍ଷ୍ୟ। ଗଲା ବର୍ଷ ବି ବହୁତ ମାତ୍ରାରେ ଆମର ସବୁ ଲୋନ୍ ସବୁ ଦିଆହେଇଥିଲା, ଏ ବର୍ଷ ବି ସେମିତି ଦିଆହେଇଛି। ଏ ବର୍ଷ ସଂଖ୍ୟା ମାଧ୍ୟମରେ ଯଦି ଦେଖିବେ, ଆଜି ଆମେ ଆକ୍ଚୁଆଲି ପ୍ରାୟ 21, ନାଇଁ, 73 ଜଣଙ୍କୁ ଆମେ ଆଜି ଡାକିଥିଲୁ ହିତାଧିକାରୀ। ତାଙ୍କର ଋଣ ମଞ୍ଜୁରୀ ପତ୍ରକୁ ଆମେ ସେଇଠି ବଣ୍ଟା ହେଇଥିଲା। ପ୍ରାୟ ପାଖାପାଖି 6 କୋଟି 1 ଲକ୍ଷ ଟଙ୍କାର ମାନେ ଋଣ ଆଜି ମଞ୍ଜୁର କରାହେଇଛି। କିନ୍ତୁ ଏଇ ଯେଉଁ କ୍ୟାମ୍ପେନ୍ ପିରିୟଡ଼ ଥିଲା, କ୍ୟାମ୍ପେନ୍ ପିରିୟଡ଼ରେ ଆକ୍ଚୁଆଲି ଆମେ ଯେଉଁ ସବୁ ବ୍ୟାଙ୍କ ମିଶିକିରି, ଇନକ୍ଲୁଡ଼ିଂ କୋଅପରେଟିଭ୍ ବ୍ୟାଙ୍କ, UGB, ସମସ୍ତେ ମିଶିକିରି ଯେଉଁ ଋଣ ଦିଆହେଇଥିଲା, ତାକୁ ମିଶାଇ ଦେଲା ବେଳକୁ ଆମର ବହୁତ ମାନେ ପ୍ରାୟ ପାଖାପାଖି 52 କୋଟି 99 ଲକ୍ଷ ଟଙ୍କା ବଣ୍ଟା ହେଇଛି।
ସାର୍, ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ଲକ୍ଷ୍ମୀ ନାରାୟଣ ଗ୍ରୁପ୍ର ସାର୍, ଟି ଅନିତା ସାର୍, ମଙ୍ଗରାଜ ସାହି 10 ନମ୍ବର ୱାର୍ଡ଼ର। ଆମେ ଆଜି SHG ଗ୍ରୁପ୍ରେ ଏଇ ମିଟିଂକୁ ଡାକିଥିବାରୁ ମିଶନ ଶକ୍ତିରୁ ବହୁତ ବହୁତ ଧନ୍ୟବାଦ ସାର୍। ଆଗରେ ଆମକୁ 2 ଲକ୍ଷ ଟଙ୍କା ମଞ୍ଜୁରୀ କରାହେଇଥିଲା ସାର୍। ଆମେ ପୁରା ବର୍ଷେ ଭିତରେ ଋଣ ସୁଝି ଦେଇଥିଲୁ। ତେଣୁ PDM sir, ଆମର ବ୍ୟାଙ୍କ ସାର୍ ସମସ୍ତେ ଆମକୁ ଧନ୍ୟବାଦ କରିକିରି ଆଜି ଦିନରେ ଆମକୁ 15 ଲକ୍ଷ ଟଙ୍କା ଦେବା ପାଇଁ ତାଙ୍କେ ଜରୁରୀ ମଞ୍ଜୁର କରିଛନ୍ତି ସାର୍।
ନିଶ୍ଚିତ ରୂପରେ ସେଇଥିପାଇଁ ବି ତାଙ୍କୁ ପରାମର୍ଶ ଦିଆହେଇଛି ଯେ ସେମାନଙ୍କର ଉଦ୍ବେଗ ଯାହା, ଆମେ ଯେହେତୁ ଜନପ୍ରତିନିଧି, ଆମେ ଏରିଆକୁ ଯେତେବେଳେ ଯାଉଛୁ, ଲୋକଙ୍କ ପାଖରେ ପହଞ୍ଚୁ, ସେମାନଙ୍କର ସମସ୍ୟା ନିଶ୍ଚିତ ରୂପରେ ଆମର ଅବଗତ ହେବା, ସେଇଗୁଡ଼ାକ ଆମେ ବ୍ୟାଙ୍କର୍ସ ଭାଇଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ। ଯେହେତୁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଇଟାକୁ ସେ କହିଛନ୍ତି, ସବୁଗୁଡ଼ାକ DBT ମୋଡ଼ରେ ହିଁ ପେମେଣ୍ଟ ହେବ ଯେକୌଣସି ବେନିଫିସିଆରିସ୍ ଗୁଡ଼ାକର, ତ ସବୁ ଆମ ଦେଶ ସାରା ମାନିବାକୁ ତାକୁ ବାଧ୍ୟ। ଯେହେତୁ ଆମ ସୁବିଧାରେ ଆଗ ଦେଇପାରୁଥିଲେ, ହାତାହାତି ଦେଉଥିଲେ, ସେଇ ସୁବିଧାଟା ପାଉଥିଲେ, ବର୍ତ୍ତମାନ ସେଥିରୁ ବଞ୍ଚିତ ହେଇଛନ୍ତି ଲୋକ। ସେଥିପାଇଁ ଆମେ କ'ଣ କହୁଛୁ, ବର୍ତ୍ତମାନ ବ୍ୟାଙ୍କମାନଙ୍କୁ ହିଁ ପ୍ରେସର କରୁଛୁ ଯେ ସେଇ ଲୋକଙ୍କ ପାଇଁ, ଯେହେତୁ ଆମ ଅଞ୍ଚଳ ଗୁଡ଼ାକ ଦେଖୁଛନ୍ତି ବ୍ୟାଙ୍କର ସୁବିଧା ନାହିଁ, ବ୍ୟାଙ୍କ ଗୁଡ଼ାକ ବହୁତ କମ୍ ବ୍ୟାଙ୍କ ଅଛି, ଯାହା କିଓସ୍କ ବ୍ୟାଙ୍କ ସବୁ ଚାଲିଛି, ସେଥିରେ ବି ଠିକ୍ ଭାବରେ ଆମର ସେ ସର୍ଭିସ୍ ଦେଇପାରୁନାହାନ୍ତି, ଏଇ ଅଭିଯୋଗ ସବୁ ଆସୁଛି। ସେଇଥିପାଇଁ ଆମେ ସେମାନଙ୍କୁ ଟିକେ ମୋର ଉଦ୍ବେଗ ଥିଲା, ଲୋକଙ୍କର ଉଦ୍ବେଗ ଯେଉଁଟା ଥିଲା ତାକୁ ପ୍ରକାଶ କରିଥିଲି ଯେ ସେମାନଙ୍କୁ କେମିତି ସୁବିଧାରେ ଲୋକଙ୍କୁ ସେଇ ଯେଉଁ ପେନ୍ସନ୍ ଗୁଡ଼ାକ ପାଇପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍।